ଆଜି ନୂଆ ଯାତ୍ରା ଗୋଟିଏ ଏଠି ଆସି ପହଞ୍ଚିଲା। ପ୍ରଥମ ଦିନ ଆଜି ଯାତ୍ରା କେଶରୀ। ମୁଁ ଧନ୍ୟବାଦ ଦେବି ତାର ଯିଏ ଉଦ୍ୟୋକ୍ତା, ତାକୁ ଧନ୍ୟବାଦ ଦେବି ଯେ ଯାତ୍ରା ଭଳି ଏକ କାର୍ଯ୍ୟକ୍ରମ, ଯାତ୍ରା କେବଳ ଲୋକଙ୍କ ମନୋରଞ୍ଜନ ପାଇଁ ନୁହଁ, ମନୋରଞ୍ଜନ ସହିତ ସମାଜକୁ ଶିକ୍ଷା ଦେବା ପାଇଁ ଏକ ନୂତନ ବ୍ୟବସ୍ଥା। ଯାତ୍ରା ମାଧ୍ୟମରେ ଲୋକମାନେ ମଧ୍ୟ ସମାଜର ସଚେତନତା ବାର୍ତ୍ତା ପାଇପାରିବେ। ଆଉ ଆଜି ଯେଉଁ ଯାତ୍ରା ଏଠି ରୂପାଲି ଯାତ୍ରା କମିଟି ଆର ଯିଏ ସଭାପତି ସିତୁ, ସେ ଏଇ ଯାତ୍ରା ପାର୍ଟିକୁ ଏଠି ଆଜି ଆଣିକି ପକେଇଛି, ତାକୁ ମଧ୍ୟ ଧନ୍ୟବାଦ ଦେବି। ନୂଆ ଯାତ୍ରା ପାର୍ଟି କଳାକାର, ପୁରୁଣା କଳାକାର, ଯାତ୍ରା ପାର୍ଟି ନୂଆ। ନିଶ୍ଚିତ ଭାବରେ ଏ ଯାତ୍ରା ପାର୍ଟି ଜନସମାଜରେ ମନୋରଞ୍ଜନ ସହିତ ଶିକ୍ଷଣୀୟ ବାର୍ତ୍ତା ଦେବ, ଏ ଆଶା ମୁଁ ଯାତ୍ରା ପାର୍ଟିଠୁ ରଖୁଛି। ଯାତ୍ରା ପାର୍ଟିର ସମସ୍ତ କଳାକାରମାନଙ୍କୁ ଅଭିନନ୍ଦନ ଜଣାଉଛି। ସେମାନେ ଉତ୍ତମ ଭାବରେ ଯାତ୍ରାକୁ ପରିବେଷଣ କରନ୍ତୁ, ଲୋକଙ୍କ ମନୋରଞ୍ଜନ କରନ୍ତୁ, ସମାଜକୁ ଶିକ୍ଷା ଦିଅନ୍ତୁ ଏବଂ ଏ ଯାତ୍ରା ପାର୍ଟିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଯାତ୍ରା ପାର୍ଟିର ଯିଏ ଓନର, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ନାଇଁ, ଯାତ୍ରା କେଶରୀ ନୂଆ ପାର୍ଟି ଯେହେତୁ ଠିକ୍ ଅଛି, ଆଉ ତାର ବି ଭଲ ସବୁ ଅଛି। ମୁଁ ଦେଖୁଥିଲି ତାର ଯେଉଁ ଚୌକିଦାର କରୁଛି ଏବଂ ଚୌକିଦାର ଆମେ ହିଁ କହିଥିଲୁ କରିବାକୁ ଅଛି, ଚୌକିଦାର ଭାଇ ଭଲ। ଆଉ ତାପରେ ଯେତିକି ମୁଁ ଦେଖିଥିଲି, ଆଉ ତାର ରେକର୍ଡ଼ ଡ୍ୟାନ୍ସଟା ବି ଡ୍ୟାନ୍ସ ଭଲ ବି ମାନଛି, ମାନେ ଏତେ ମଡ଼ର୍ଣ୍ଣ ନାହିଁ, ଯେମିତି ଯେତିକି ସଂସ୍କୃତି ଲୋକ ସବୁ ଭୁଲିଗଲେଣି, ଓଡ଼ି ଜଗନ୍ନାଥଙ୍କ ଉପରେ, ଗଣେଶଙ୍କ ଉପରେ ସେ ସଂସ୍କୃତି ଭୁଲିଗଲେଣି, ସେଇଟା ବି ସେ କରିଛନ୍ତି। ତାଙ୍କୁ ବେଶୀ ଧନ୍ୟବାଦ ଦେବି। ଆଉ ବେଶୀ ଧନ୍ୟବାଦ ଦେବି ଦିଲ୍ଲୀପ ସ୍ୱାଇଁକି, ସେ ଯେଉଁ ଆମ ସାଙ୍ଗେ କଥା ହେଇ ଏଇ ପକେଇ ରୂପାଲୁ, ଆଉ ତାଙ୍କର ଯେଉଁ ଯାତ୍ରା ଇଏ ଆଜି କରିଛନ୍ତି, ଯେଉଁ ମୁଁ ଯେତିକି ଦେଖିଥିଲି ସେଇଟା ଭଲ ଲାଗୁଛି। ଆଉ ଚୌକିଦାର ବି ଆମେ ହିଁ କହିଛୁ କରିବାକୁ, ଯେହେତୁ ଚୌକିଦାର ଭଲ ଅଛି ବହିଟା, ଆମେ ଯେତିକି ଦେଖିଲୁ ସେଟା ମାନେ ପ୍ରବଳ ନାଁ ନେବ ଏଠି ଚୌକିଦାର। ଆଉ ଗୋଟେ ଆମେ ରଖିଛୁ ବି, ଦିଲ୍ଲୀପ ସ୍ୱାଇଁ ରଖିଛନ୍ତି ତାଙ୍କର ମାନେ ଗାଡ଼ି ଲଟେରୀ ସିଷ୍ଟମ୍ ବିଶେଷ ଆକର୍ଷଣ। ଏଇଟା ଆପଣ 5 ଦିନ ଯାକ ଲଟେରୀ ପଡ଼ିବ ସେଠି। ଆମର ବସ୍ ଅଛି, ଲଟେରୀ ବସ୍ ଅଛି ଗେଟ୍ ପାଖରେ। ଯେଉଁମାନେ ଟିକଟ କାଟିବେ, ଗୋଟେ ପିସ୍ ଟିକଟ ପକେଇଯିବେ ବକ୍ସରେ, ଗୋଟେ ପିସ୍ ନେଇକି ଯିବେ। ଆମର ଶେଷ ଦିନ ରବିବାର ଦିନ ସେ ଲଟେରୀ ଏଇଠି ଷ୍ଟେଜ୍ ଉପରେ ହିଁ ଉଠାହବ। ସେ ନିଜେ ବି ଦିଲ୍ଲୀପ ବାବୁ ରହିକି ଉଠେଇବେ, ଆଉ ଆମେ ଷ୍ଟେଜ୍ ଉପରେ ହିଁ ସ୍ପଟ୍ ହିଁ ଯାହାର ଲଟେରୀ ତାକୁ ସେଇ ଗାଡ଼ି ହିଁ ଦେବୁ। ଆଉ ବାକି ପ୍ରତି ଟିକଟରେ ଆମେ ଗୋଟେ ପାଣି ବୋତଲ ଫ୍ରି ଦେଉଛୁ। କେହି ଆଜି ଦେଇନାହାନ୍ତି, ଗୋଟେ ଟିକଟ ଗୋଟେ ପାଣି ବୋତଲ ଫ୍ରି ଦେଉଛୁ।
ମୁଁ ଦିଲ୍ଲୀପ ସ୍ୱାଇଁ, ମୋ ପୁଅ ନାଁରେ ପାର୍ଟିଟେ ହେଇଛି। ତେଣୁ ଯାତ୍ରା କେଶରୀ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସବୁ ଆଶୀର୍ବାଦ ଦିଅନ୍ତୁ। ତେଣୁ ସିତୁ ଭାଇକି ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ସହଯୋଗ କରି ଏଠି ଆଣି ପକେଇଛନ୍ତି। ଆଉ ଗୋଟେ ମୋର ସାଙ୍ଗ ଜଣେ ମୋତେ ପାର୍ଟି ହେବ ନ ହେବ ଏଇ ଦ୍ୱନ୍ଦ୍ୱ ଭିତରେ ବହୁତ ଦିନ ସଂଘର୍ଷରେ ମୋତେ ସେ ମୋର ଗୋଟେ ସାନ ଭାଇ ମୋତେ ସବୁ ଆକାରରେ ସାହାଯ୍ୟ କଲା। ତେଣୁ ସେ ତାକୁ ସହ ପ୍ରଯୋଜକ ହିସାବରେ ମୁଁ ତାକୁ ଗ୍ରହଣ କରିଛି। ତେଣୁ ସିଏ ମୋତେ ସବୁ ଆକାରରେ ଫାଇନାନ୍ସିଆଲ ହେଉ ବା ମାନସିକ ସ୍ତରରେ ହେଉ, କିଛି ସବୁ ଆକାରରେ ମୋତେ ସାହାଯ୍ୟ କରିଛି। ତେଣୁ ବହୁତ ଇଏ ଚାହିଁଥିଲେ ପୁରୁଣା ପାର୍ଟିମାନେ, ସେମାନେ କେମିତି ଇଏ ବନ୍ଦ ହେଇଯାଉ, ସମସ୍ତଙ୍କୁ କହିଲେ, ମଝିରେ ରିମର କଲେ ଏ ପାର୍ଟି ବାହାରି ପାରିବନି କେଶରୀ। ଆପଣମାନେ ଜାଣିଥିବେ କେଶରୀ ବାହାରି ପାରିବନି। ମୁଁ ଆଜି ଦାଢ଼ି ରଖିଛି, କେବଳ ସେଇ ପାର୍ଟି ବାହାରିଲେ ଦାଢ଼ି କାଟିବି। ତେଣୁ ଦାଢ଼ି କାଲି କଟା ହେବ, ଆପଣମାନେ ଆସି ଦେଖିବେ। ଯାତ୍ରା ତ ଆମର 61-62 ମସିହାରେ ଥିଲା, ଗାଁରେ ଥିଲା। ସେ ତ ସେତେବେଳେ ଶଗଡ଼ରେ ଯାଉଥିଲେ କଳାକାର।
ସ୍କୁଟି ରଖିଛନ୍ତି ଟିକେ ଯୋଉ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ଭଲ ନେଇଛନ୍ତି ଗୋଟେ ପଦକ୍ଷେପ, କଣ କହିବେ?
ସ୍କୁଟି ରଖାହେଇଛି, ଲାଷ୍ଟ ଦିନ ସେଇଟା ଗୋଟେ ସମସ୍ତେ ଆଜି ପକେଇବେ ଲଟେରୀ, ଯେତେ ଦିନ ଚାଲିବ। ରବିବାର ଦିନ ଲାଷ୍ଟ ଆମେ ଗୋଟେ ପିଲାକୁ ଡାକିବୁ ବାହାରୁ, ସେ ବସିଥିବ, ସେ ଉଠେଇବ, ଯାହାର ଭାଗ୍ୟରେ ଥିବ ଉଠିବ।
ଯାତ୍ରା ପାର୍ଟି ହିସାବରେ ଆପଣ ଅଫରଟି ରଖୁଛନ୍ତି?
ଆଜ୍ଞା।
ଯାତ୍ରା ପାର୍ଟି କରିବା ମନୋଭାବ କଣ ପାଇଁ ଆସିଲା?
ଆସିଲା ଗୋଟେ ଅନୁଷ୍ଠାନଟେ କରିବୁ, ପରିଚିତ ହବୁ ଏ ଲାଇନରେ, ତେଣୁ ଆସିଲା ଗୋଟେ ଇଚ୍ଛା। ଆମେ ସଂସ୍କୃତି ଉପରେ ଆମେ ବି ପ୍ରାଧାନ୍ୟ ବେଶୀ ଦେଇଛୁ। କେଉଁ ପାର୍ଟିର ବି ସଂସ୍କୃତି ଉପରେ ବନ୍ଦନା ଗୀତ କିଛି ନାହିଁ। ଦେଖନ୍ତୁ ଆମର ଆପଣମାନେ ଦେଖିବେ, ଏଇ ଆପଣଙ୍କ ମାଧ୍ୟମରେ ସବୁ ଲୋକଙ୍କ ପାଖକୁ ଯାଉ ମେସେଜ, ଦେଖିବେ ଆମର ଓଡ଼ିଆ ସଂସ୍କୃତି ଉପରେ କେତେ ପ୍ରାଧାନ୍ୟ ଦିଆହେଇଛି ଯାତ୍ରାରେ।
ଯେହେତୁ ଆପଣ ସହ ପ୍ରଯୋଜକ, ଆପଣ ସବୁବେଳେ ପାଇଁ ଗୋଟେ ଯାତ୍ରା ଅନୁଷ୍ଠାନକୁ ତିଆରି କରିବା ପଛରେ ଅନେକ କଷ୍ଟ ସହି ବାଧାବିଘ୍ନକୁ ସମ୍ମୁଖୀନ କରିବାକୁ ପଡ଼ିଥାଏ। ଆପଣଙ୍କୁ ଲାଗୁଛି ଏ ଯେଉଁ ବାଧାବିଘ୍ନକୁ ଖାତିର ଆପଣ ଯେଉଁ ଅନୁଷ୍ଠାନଟି କଲେ, ଆଗାମୀ ଦିନରେ ଉତ୍ତରୋତ୍ତର ହେବ ଏବଂ ସବୁ ଅନୁଷ୍ଠାନକୁ ଆଉ ଉପରେ ରହିବ ଯାତ୍ରା କେଶରୀ?
ଦେଖନ୍ତୁ, ଆମର ପ୍ରଚେଷ୍ଟା ବହୁତ ରହିବ। ବହୁତ ବାଧାବିଘ୍ନ, ବହୁତ କଷ୍ଟରେ ଆମେ ପାର୍ଟିଟିଏ ବନେଇଛୁ, ଆଉ ବହୁତ ସହଯୋଗରେ, ବହୁତ ମାନେ ମନ ଭିତରୁ ବହୁତ କଷ୍ଟ ସହିତ ପାର୍ଟିଟି ବନେଇଛୁ। ଆଜି ପାର୍ଟି ଫାଷ୍ଟରେ ସମସ୍ତଙ୍କୁ ଆମେ ଆଶୀର୍ବାଦର ଇଏ ଭିକ୍ଷା ମାଗୁଛୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ଆଉ ବହିଟି ବହୁତ ସୁନ୍ଦର ହେଇଛି। ଆଉ ଥରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଥରେ ବହିଟି ଦେଖନ୍ତୁ ଆଉ ମତାମତ ନିଜର ଦିଅନ୍ତୁ।
ବହିଟି ଖାଲି ଆପଣ ଉପରୁ ମେଲୋଡ଼ି ଦେଖିକି ଗଲେ ହେବନି, ବହିଟିକି ଆଗ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି, ସେ ବହୁତ ସୁନ୍ଦର ଏଟା କରିଛନ୍ତି। ଲାଇଟ୍, ସାଉଣ୍ଡ ଇଏରେ ସବୁଥିରେ ଆମେ କେଉଁଥିରେ କମ୍ ରଖିନୁ। କିନ୍ତୁ ଆପଣଙ୍କୁ ଏତିକି ଅନୁରୋଧ, ଓଡ଼ିଶାବାସୀମାନଙ୍କୁ ଏତିକି ଅନୁରୋଧ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଆମେ କରୁଛୁ, ସମସ୍ତେ କେମିତି ଆସି ଯାତ୍ରାକୁ ଉପଭୋଗ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ, ଆମ ସହିତ ସହଯୋଗରେ ହାତ ବଢ଼ାନ୍ତୁ।